ସନାତନ ପରମ୍ପରାରେ ବର୍ଷସାରା ଅନେକ ଧାର୍ମିକ ଉତ୍ସବ ଓ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଓଡ଼ିଶାର ପୁରୀ ସେକ୍ଟରରେ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବୈଭବ ଓ ମହତ୍ତ୍ୱ ସବୁଠାରୁ ନିଆରା। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବର ସାକ୍ଷୀ ହେବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ଛୁଟି ଆସନ୍ତି। ଏହା କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ବରଂ ଆସ୍ଥା, ସମର୍ପଣ ଏବଂ ପୌରାଣିକ ରହସ୍ୟର ଏକ ଅପୂର୍ବ ସମାଗମ, ଯାହାର ବର୍ଣ୍ଣନା ଆମର ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ବେଶ ବିସ୍ତାର ଭାବେ ମିଳିଥାଏ। ସାଧାରଣତଃ ଲୋକେ ଏହାକୁ ଏକ ବାର୍ଷିକ ଉତ୍ସବ ଭାବେ ଦେଖନ୍ତି, କିନ୍ତୁ ସ୍କନ୍ଦ ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ ଏବଂ ବ୍ରହ୍ମ ପୁରାଣ ଭଳି ମହାନ ଗ୍ରନ୍ଥରେ ଏହି ରଥଯାତ୍ରାକୁ ମୋକ୍ଷର ଦ୍ୱାର ବୋଲି କୁହାଯାଇଛି। ବାସ୍ତବରେ ରଥଯାତ୍ରା କ'ଣ? ଏହି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଭବ୍ୟ ରଥରେ ସୱାର ହୋଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏହି ଯାତ୍ରାକୁ ପ୍ରଭୁଙ୍କ ମାଉସୀ ମା ଘର ଯାତ୍ରା ବୋଲି ମଧ୍ୟ କୁହାଯାଏ। ଗୁଣ୍ଡିଚା ମନ୍ଦିରରେ କିଛି ଦିନ ଅବସ୍ଥାନ କରିବା ପରେ ମହାପ୍ରଭୁ ପୁଣି ନିଜ ସ୍ଥାନକୁ ଫେରି ଆସନ୍ତି, ଯାହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଆମର ସନାତନ ଗ୍ରନ୍ଥ ସ୍କନ୍ଦ ପୁରାଣରେ ଜଗନ୍ନାଥ ଧାମ ଓ ରଥଯାତ୍ରାର ଗୁରୁତ୍ୱ ବିଷୟରେ ବିଶେଷ ଉଲ୍ଲେଖ କରାଯାଇଛି। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରେ କିମ୍ବା ଶ୍ରଦ୍ଧାର ସହ ଏହି ଯାତ୍ରାରେ ସାମିଲ ହୁଏ, ତାକୁ ଅନେକ ଯଜ୍ଞ ଓ ତୀର୍ଥଯାତ୍ରା ସମାନ ପୁଣ୍ୟ ପ୍ରାପ୍ତ ମିଳିଥାଏ। ସେହିପରି ବ୍ରହ୍ମ ପୁରାଣରେ ମହାପ୍ରଭୁଙ୍କ ଏହି ରଥଯାତ୍ରାକୁ ମୋକ୍ଷ ପ୍ରଦାନକାରୀ ବୋଲି କୁହାଯାଇଛି। ମାନ୍ୟତା ରହିଛି ଯେ ରଥଯାତ୍ରା ସମୟରେ ପ୍ରଭୁଙ୍କ ଦର୍ଶନ ଏବଂ ତାଙ୍କ ସ୍ମରଣ କରିବା ଦ୍ୱାରା ମଣିଷର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ନାରଦ ପୁରାଣ ଏବଂ ଅନ୍ୟାନ୍ୟ ଧାର୍ମିକ ଗ୍ରନ୍ଥ ଅନୁସାରେ ଭଗବାନ ଜଗନ୍ନାଥ କେବଳ ଏକ ମନ୍ଦିରର ଦେବତା ନୁହନ୍ତି, ବରଂ ସେ ସମଗ୍ର ସୃଷ୍ଟିର ପାଳନକର୍ତ୍ତା। ଯେତେବେଳେ ସେ ରଥରେ ବିରାଜମାନ ହୋଇ ନଗର ଭ୍ରମଣରେ କରନ୍ତି, ସେତେବେଳେ ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭକ୍ତଙ୍କ ଉପରେ ସମାନ ଭାବେ କୃପା ବର୍ଷଣ କରିଥାନ୍ତି। ରଥଯାତ୍ରାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ହେଉଛି ଭକ୍ତମାନଙ୍କ ଦ୍ୱାରା ରଥର ଦଉଡ଼ି ଟାଣିବା। ବିଶ୍ୱାସ କରାଯାଏ ଯେ ଯିଏ ଶ୍ରଦ୍ଧା ଓ ଭକ୍ତିର ସହ ରଥ ଦଉଡ଼ିକୁ ଥରେ ଛୁଇଁ ଦିଏ କିମ୍ବା ଟାଣିଦିଏ, ତାର ପୁନର୍ଜନ୍ମ ହୁଏ ନାହିଁ। ପ୍ରତିବର୍ଷ ସମ୍ପୂର୍ଣ୍ଣ ରୂପେ ନୂଆ କାଠରେ ପାରମ୍ପରିକ ବିଧି ଅନୁଯାୟୀ ଏହି ରଥଗୁଡ଼ିକର ନିର୍ମାଣ କରାଯିବା ଏହି ପରମ୍ପରାର ଏକ ଅନନ୍ୟ ବୈଶିଷ୍ଟ୍ୟ। ରଥଯାତ୍ରାକୁ ନେଇ ଅନେକ ଶୁଭ ମାନ୍ୟତା ପ୍ରଚଳିତ ଅଛି। କୁହାଯାଏ ଯେ ଯେଉଁମାନେ କୌଣସି କାରଣବଶତଃ ବର୍ଷସାରା ମନ୍ଦିରର ଗର୍ଭଗୃହକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେମାନଙ୍କୁ ଦର୍ଶନ ଦେବା ପାଇଁ ଦୟାମୟ ମହାପ୍ରଭୁ ନିଜେ ମନ୍ଦିର ବାହାରକୁ ଚାଲି ଆସନ୍ତି। ସେଥିପାଇଁ ଏହାକୁ ଭଗବାନଙ୍କ ସବୁଠାରୁ ବଡ଼ ଜନକଲ୍ୟାଣକାରୀ ଯାତ୍ରା ବୋଲି କୁହାଯାଏ। ବାସ୍ତବରେ ପୁରୀରେ ଏହି ରଥଯାତ୍ରା ମାନବ ଜାତିକୁ ପ୍ରେମ, ଭକ୍ତି ଏବଂ ସମାନତାର ଏକ ମହାନ ସନ୍ଦେଶ ଦେଇଥାଏ।